ବିସିସିଆଇ ପଇସାରେ ମଉଜ କରୁଛନ୍ତି ଏହି ଖେଳାଳି। ଆହତ ହୋଇ ପ୍ରତିବର୍ଷ ନେଉଛନ୍ତି କୋଟି କୋଟି ଟଙ୍କା, ଆଇପିଏଲ ବେଳକୁ ରହୁଛନ୍ତି ଫିଟ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ ମଧ୍ୟରେ ଅନ୍ୟତମ। ଖାସ୍ ଏହି କାରଣରୁ ଦେଶ ପାଇଁ ଖେଳୁଥିବା କ୍ରିକେଟରକୁ ବିସିସିଆଇ ବିଶ୍ୱର ଅନ୍ୟ ବୋର୍ଡଙ୍କଠାରୁ ଅଧିକ ପେମେଣ୍ଟ ମଧ୍ୟ କରିଥାନ୍ତି। ଅଧିକାଂଶ ଖେଳାଳି ବୋର୍ଡ ଦେଉଥିବା ଅର୍ଥର ମୂଲ୍ୟ ପଇଠ କରୁଛନ୍ତି ଓ ବିଭିନ୍ନ ଅନ୍ତର୍ଜାତୀୟ କ୍ରିକେଟରେ ବେଶ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ହେଲେ ଟିମ୍ ଇଣ୍ଡିଆରେ ଏପରି ବି ଖେଳାଳି ଅଛନ୍ତି, ଯେଉଁମାନେ ଟିମ୍ ପାଇଁ ନ ଖେଳି ମଧ୍ୟ ବାର୍ଷିକ କୋଟି କୋଟି ଟଙ୍କା ଫି ନେଉଛନ୍ତି। ଏହି ସୂଚୀରେ ଏବେ ଏପରି ଖେଳାଳିଙ୍କ ନାମ ଆସୁଛି, ଯିଏକି ଆଜିକାଲି ବେଶ ଚର୍ଚ୍ଚାରେ ଅଛନ୍ତି। ବିସିସିଆଇଙ୍କୁ ବର୍ଷ ବର୍ଷ ଧରି ଚୂନ ଲଗେଇ ଆସୁଥିବା ଯେଉଁ ଖେଳାଳିଙ୍କୁ ଆମେ ଏଠାରେ ଚର୍ଚ୍ଚା କରୁଛି, ସେ ଅନ୍ୟ କେହି ନୁହନ୍ତି, ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ମନେ କରାଯାଉଥିବା ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ଦେଶ ଲାଗି ଖେଳିବା ବେଳେ ପ୍ରାୟତଃ ଇଞ୍ଜର୍ଡ ରହୁଛନ୍ତି, ହେଲେ ଆଇପିଏଲ୍ ଖେଳିବା ବେଳକୁ ଏକଦମ ଫିଟ୍। ଉଦାହରଣ ଲାଗି ଆମକୁ ବେଶୀ ପଛକୁ ଯିବାକୁ ପଡ଼ିବନି। ନିକଟରେ ଶେଷ ହୋଇଥିବା ବିଶ୍ୱକପ୍ରେ ସେ ଇଞ୍ଜର୍ଡ ଥିଲେ। ଏଥିପାଇଁ ସେ ଏବେ ବିଶ୍ୱକପ୍ ସହିତ ଅଷ୍ଟ୍ରେଲିଆ ଏବଂ ଆଫ୍ରିକା ଟୁର୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏବେ ଖବର ଆସୁଛି ଯେ ଆଫଗାନିସ୍ତାନ ଟି20 ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତାଙ୍କୁ ସିଧାସଳଖ ଆଇପିଏଲ୍ 2024ରେ ଦେଖାଯାଇପାରେ। ନିକଟରେ ଏକ ରିପୋର୍ଟ ଆସିଥିଲା, ଯେଉଁଥିରେ ତାଙ୍କୁ ଆଫଗାନିସ୍ତାନ ସିରିଜ୍ ସୁଦ୍ଧା ଫିଟ୍ ହେବା ଲାଗି ଏନ୍ସିଏ ପକ୍ଷରୁ ତାଙ୍କୁ ଟାସ୍କ ଦିଆଯାଇଥିଲା। ତେବେ ସେ ସମସ୍ତ ଆଦେଶକୁ ଏଡ଼ାଇ ଦେଇ ଜରୁରୀ ରୁଟିନ୍ ଫଲୋ କରିବା ବଦଳରେ ଘରେ ଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି, ଏବେ ସେ ଆଫଗାନିସ୍ତାନ ସିରିଜ୍ ନୁହେଁ, ଆଇପିଏଲ୍କୁ ଅପେକ୍ଷା କରିଛନ୍ତି। ଏପରି ଖେଳାଳି ଯିଏକି ଦେଶ ପାଇଁ ଖେଳିବାକୁ ପ୍ରାଥମିକତା ନ ଦେଇ ଆଇପିଏଲ୍ ଲାଗି ପ୍ରସ୍ତୁତି କରୁଛନ୍ତି, ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ରଖି ବିସିସିଆଇ ତାଙ୍କର କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ହାର୍ଦ୍ଦିକ ପାଣ୍ଡ୍ୟା ବୋର୍ଡର ଏ କ୍ୟାଟେଗୋରୀରେ ଆସୁଛନ୍ତି। ଏଥିପାଇଁ ତାଙ୍କୁ ବୋର୍ଡ ବାର୍ଷିକ 5 କୋଟି ଟଙ୍କା ଦେଉଛନ୍ତି। ଏହା ପ୍ରଥମ ଥର ନୁହେଁ, ବିସିସିଆଇରୁ କୋଟି କୋଟି ଟଙ୍କା ନେଇ ହାର୍ଦ୍ଦିକ ଆଇପିଏଲ୍ ପ୍ରସ୍ତୁତି କରୁଛନ୍ତି। 2022 ଆଇପିଏଲ୍ ବେଳେ ମଧ୍ୟ ସେ ଇଞ୍ଜୋର୍ଡ ଥିଲେ। ସେ ହୁଏତ ରିକଭରି କରିବାକୁ ବିଳମ୍ବ ହୋଇପାରେ ବୋଲି ଆକଳନ କରାଯାଉଥିଲା। ହେଲେ ସେ ନା କେବଳ ରିକଭରି କରିଥିଲେ, ସେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ରୂପେ ଆଇପିଏଲ୍ରେ ରିଟର୍ଣ୍ଣ ବି କରିଥିଲେ।